ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଯେହେତୁ ଆଜି ଧନୁ ସଂକ୍ରାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଟିକେ କ୍ଲିପ୍ସଟା ନେଇଗଲି। ଆଉ ୟାକୁ ମୁଆଁ ସଂକ୍ରାନ୍ତି ମଧ୍ୟ କୁହନ୍ତି। ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଠି ସକାଳୁ ସକାଳୁ ଆସିଗଲେ ଆମର ନନା ସଂକ୍ରାନ୍ତି ହୋମ କରିବା ପାଇଁ। ଆଜି ଧନୁ ସଂକ୍ରାନ୍ତିର ବହୁତ ମାହାତ୍ମ୍ୟ ରହିଛି ପୁରାଣରେ। ଏହି ଧନୁ ସଂକ୍ରାନ୍ତି ଦିନ ଭଗବାନ ଶ୍ରୀକୃଷ୍ଣ ନିଜ ମାମୁଁ ଘରକୁ ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। ଆଉ ଏଇ ଦିନ ମଧ୍ୟ, ଆଜିଠୁ ମଧ୍ୟ ଦିନ ଧାନେ ଧାନେ ବଢ଼ି ବଢ଼ି ଚାଲେ। ଆଉ ଆଜିର ଦିନରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ ବହୁତ ଶୁଭ ଫଳ ମିଳିଥାଏ। ଆଉ ୟା ପରେ ଦେଖନ୍ତୁ, ନନା ପୂଜା କରିସାରିଲା ପରେ ମୋତେ ଆରତି କରିବେ। ଆଉ ୟା ପରେ ଯେଉଁ ଆଗର କ୍ଲିପ୍ସ ଗୁଡ଼ା ଆପଣମାନେ ଦେଖନ୍ତୁ, ଆଗରୁ ଯେଉଁ କରିଥିଲି। ଏଇଟା ହେଉଛି ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ସଣ୍ଡେ ଦିନର। ଆମେ ବାହାରି ପଡ଼ିଲୁ ମା ଝିଅ ଗୋଟେ ବାର୍ଥଡେ ପାର୍ଟି। ତାର ଗୋଟେ ସାଙ୍ଗ ଡ୍ୟାନ୍ସ କ୍ଲାସ୍ର ଝିଅଟେ, ତାର ବାର୍ଥଡେ ଅଛି। ତାଙ୍କ ଘର ଏଇ ଅପରତିବିନ୍ଧା ଆଡ଼େ। ଆମେ ଯାଉଛୁ ଭଦ୍ରକରେ, ସେଇ ଆଗକୁ ଯିବାକୁ ପଡ଼ିବ ଟିକେ। ଯାଉଛୁ ତା ବାର୍ଥଡେ ପାର୍ଟିରେ। କ'ଣ ରେଡ଼ି? ଯିବା ବାର୍ଥଡେ ପାର୍ଟି? ସୁହାନା ତା ନା, ତାର ବାର୍ଥଡେ ପାର୍ଟି। ଏଇଠି ତ ତାର ବାର୍ଥଡେ ଯାଇକି ଆମେ କହିମୁ ହାପି ବାର୍ଥଡେ। ଏଇଠି କହିଦେଇଥା ହାପି ବାର୍ଥଡେ ସୁହାନା, କହିଦେଇଥା ବ୍ଲଗରେ ତାକୁ।
Happy birthday Suhana.
ହଁ, ବାର୍ଥଡେ ପାର୍ଟିରେ ଚାଲ ଆସ। ବାପା ଗାଡ଼ି କାଢ଼ିଲେଣି ଆଉ ହଜବେଣ୍ଡଙ୍କୁ କହିଲି ଟିକେ ଗାଡ଼ି କାଢ଼ିବା ପାଇଁ, କାହିଁକିନା ଶୀତ ଲାଗୁଛି ନା, ଆଉ ସ୍କୁଟିରେ ଏତେ ବାଟ ଯାଇ ହେବନି।
ଶୀତ ଲାଗେ।
ପୁରା ଆଇଲା ବେଳକୁ ଥରିଯିବ ସେ। ସରୁ ସରୁ 9ଟା 9:30 ହେଇଯିବ, ଆଉ ଥରିଯିବ ପୁରା, ହାତ ଫାତ ଇଏ ହେଇଯିବ।
ହାତ ଗୁଡ଼ା numb ହେଇଯାଏ।
ରାନୀ ପୁରା ରେଡ଼ି, ଆମେ ରେଡ଼ି, ଚାଲ। ପୁଅ ଯେବେଠୁ ହଷ୍ଟେଲକୁ ଗଲାଣି, ଆସ୍ଥା ବହୁତ ଜିମେଦାର ହେଇଗଲାଣି। ଆଉ ସିଏ ବି ମାନେ ସବୁବେଳେ ଚାହୁଁଛି ହେଲ୍ପ କରିବା ପାଇଁ ଆମ ଦୁଇ ଜଣଙ୍କୁ। ଗେଟ୍ ତାଲା ପକାଇବା ହଉ କି ଗେଟ୍ ଦେବା ହଉ, ସବୁ କାମରେ ଏଇଠି ତାର ପୁରା ଏକ୍ସାଇଟମେଣ୍ଟ। ଆସ୍ଥା ଯଦି କୁଆଡ଼େ ତା ବାପା ମାମାଙ୍କ ସାଙ୍ଗରେ କି ତା ଭାଇ ସାଙ୍ଗରେ ଯାଏ, ବହୁତ ଏକ୍ସାଇଟମେଣ୍ଟରେ ଯାଏ। ଆମେମାନେ ଚାଲିଛୁ, ଯାଇକି ପହଞ୍ଚିଯିବୁ। ତାଙ୍କ ଘର ଏପଟେ ଯାଇ କଲେକ୍ଟର ଅଫିସ୍ ଆଡ଼େ। ଆସିକି ତାଙ୍କ ଘରେ ଏଇଠି ଆମେ ପହଞ୍ଚି ବି ଗଲୁଣି। ତାଙ୍କର କେତେ ବଢ଼ିଆ ଡେକୋରେସନ୍ ବି କରିଥିଲେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଲାଗୁଥିଲା। ବହୁତ ତାର ସାଙ୍ଗମାନେ ବି ଆସିଥିଲେ। ସେ SPD ସ୍କୁଲରେ ପଢ଼ୁଥିବାରୁ ତାର ବହୁତ ସାଙ୍ଗମାନେ ଆସିଥାନ୍ତି। ସମସ୍ତେ ଏଠି ବଢ଼ିଆ ଡ୍ୟାନ୍ସ କରୁଥିଲେ। ମୁଁ ମ୍ୟୁଜିକ୍ ଦେଇନି, କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ତା ବାବା ଏଇଠି ସବୁ ସଜାଡ଼ି ଦେଉଛନ୍ତି କେକ୍ ଫେକ୍। ଆଉ ଏଇଠି ତାର ସାନ ଭଉଣୀ ବି ଗୋଟେ ଜିଦ୍ଦି କରିକି ଛୋଟ କେକ୍ଟେ ଆଣିଛି ତାର, ସିଏ କାଟିବ ବୋଲି ତା ସାଇଡ଼ରେ ରଖିଛି। ଏଇ ତା ମମି ପୁରା ବ୍ୟସ୍ତ କାମରେ, ପୁରା ଦୌଡ଼ା ଦୌଡ଼ି କରୁଛନ୍ତି ଯାହା ହେଇଯାଉ। ଆଉ ଆମର ଛୁଆମାନେ ତ ଜାଣିଥିବେ, ଯୋଉଠିକି ଯିବେ ଆଗେ ଠିଆ ହେଇଯିବେ। ଫଟୋ ହଉ, ଭିଡ଼ିଓ ହଉ, ଯୋଉଠି ଉଠା ହବ, ସେମାନେ ରେଡ଼ି ହେଇଯିବେ, ଠିଆ ହେଇଯିବେ କେକ୍ କାଟିବା ପୂର୍ବରୁ। ଏଇଠି ସମସ୍ତେ ପୁରା ଛୋଟ ବହୁତ ତାଙ୍କ କଲୋନୀରେ ବି ଲୋକକୁ ସେ ଡାକିଥିଲେ, ବହୁତ ଲୋକ ସେଠି ଭିଡ଼ ହେଇଯାଇଥିଲେ। ଆଉ ଏଇଠି ତାର ଛୁଆଙ୍କର କି ଖେଳ ଦେଖନ୍ତୁ। ଏଇଠି ଆମେ ରାନୀର ମୋର ରାତି ହେଲାଣି ଠିଆ ହେଇଛୁ। ଆଉ ସୁହାନା ମା ବାଧ୍ୟ କରିକି ବହୁତ ଗୁଡ଼ା ଖାଦ୍ୟ ବି ଦେଇ ଦେଇଛନ୍ତି। ବହୁତ ଗୁଡ଼ା ଖାଦ୍ୟ, ପୁରା ଗରମ ବି ଅଛି।
ଶୀତ ବି ଲାଗୁଛି।
ନେଇଯାଉଛି, କହିଲା ଭାଇଙ୍କ ପାଇଁ ନେଇଯା, ଭାଇଙ୍କ ପାଇଁ ନେଇଯା। ନେଇକି ଆସିଛି, ବାଧ୍ୟରେ ମୋତେ ପୁରା ଦେଇଛି ସିଏ। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ମାନେ ମଣ୍ଡେର ମର୍ଣ୍ଣିଂ। ମର୍ଣ୍ଣିଂରେ ସମସ୍ତେ ଝିଅ, ତା ପାପା ସବୁ ପଳେଇଗଲେଣି। ଘରେ ସବୁ କାମ ମୋର ବି ସରିଗଲାଣି। ତାପରେ ଠାକୁରଙ୍କ ପୂଜା ବି କରିସାରିଲିଣି। ଏବେ ଆସିଗଲି ଟିକେ ମର୍ଣ୍ଣିଂ ବ୍ରେକଫାଷ୍ଟ କ'ଣ ଖାଇବି। ଲେଟ୍ ବି ହେଇଗଲାଣି, 10ଟା ଉପରେ ହେଇଗଲାଣି। ସବୁ କାମ ସାରୁ ସାରୁ ମୁଁ ଚା ବି ଲେଟ୍ରେ ପିଇଛି ତ, ସେଥିପାଇଁ ଭୋକ ଲାଗୁନଥିଲା। ଆସନ୍ତୁ ବ୍ରେକଫାଷ୍ଟ ନେଇ। ଏଠି ବନେଇ ଦେଇଛି ଦେଖନ୍ତୁ ପରଟା, ଆଉ ଏଇଠି କୋବି ଆଳୁ ଭଜା କରିଦେଇଛି। ଆଜି ବିନା ପିଆଜ ରସୁଣ ମୋର ସବୁ ବନେଇ ଦେଇଛି। ଏଇଟା ନେଇଯାଉଛି ଖାଇଦେବା ପାଇଁ। ଘରେ କେହି ନାହାନ୍ତି, ଖାଇବା ପାଇଁ ଏକୁଟିଆ ଏକୁଟିଆ ଲାଗେ ସକାଳିଆ। ଦ୍ୱିପହରେ ଖାଇଲା ବେଳକୁ ଝିଅ ଚାଲି ଆସେ, କିନ୍ତୁ ସକାଳିଆ ଖାଇବା ବେଳକୁ ବହୁତ ଏକୁଟିଆ ଏକୁଟିଆ ଲାଗେ। ଆସିଗଲି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ବନେଇବି ଗୋଟେ ଆମ ପଡ଼ିଶା ଘରେ ଜଣେ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଉଟା, ଛାତରେ ବନିଛି ଲାଉ, କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ବଡ଼ ଗାଁ ଲାଉଟା, ଏଇଟା ଦେଶୀ ଲାଉ ହେଉଛି। ଏଇ ଲାଉଟାରେ ବନେଇଦେମି ଆଜି ଗୋଟେ ଶୁଦ୍ଧ ଗୋଟେ କ'ଣ ଗୋଟେ ଡାଲମା ବନେଇବି ଲାଉର। ଦେଖନ୍ତୁ କେତେ ବଡ଼ ଲାଉଟା। ଆକ୍ଚୁଆଲି ଲାଉଟା ବହୁତ ବଡ଼ ଥିଲା, ମୁଁ ଅଧା କାଟିକି ରୋଷେଇ କଲି। ଲାଉର ବହୁତ ହେଲ୍ଥ ବେନିଫିଟ୍ ଅଛି, କାହିଁକିନା ଲାଉଟା ଡକ୍ଟରମାନେ ବି ଲାଉର ଜୁସ୍ ପିଇବା ପାଇଁ କହୁଛନ୍ତି। ଲାଉର ବି କେହି କେହି ପିଠା ବନାନ୍ତି। ଲାଉର ବହୁତ ହେଲ୍ଥ ବେନିଫିଟ୍। ମୁଁ କେବଳ ସାଧାରଣ ଡାଲମା ଆଜି ତାକୁ ବନେଇଦେବି। ବହୁତ ମାନେ ଟେଷ୍ଟି ବି ଲାଗେ ଲାଉ ଖାଇବା ପାଇଁ। ଏଠି ବନେଇଦେମି ଲାଉ ଆଳୁ ଦେଇଛି ଆଉ ଡାଲି ଦେଇକିରି ସିମ୍ପଲ୍ ଡାଲମା। ଦେଖନ୍ତୁ, ଏଇଟା ହରଡ଼ ଡାଲି ଟିକେ ଭେଦେଇକି ରଖିଦେଇଛି। ଏଇଟା ସିମ୍ପଲ୍ ଡାଲମାଟା ବନେଇଦେମି। ଏଇଠି।
ପୁରା ରଖିଦେଇ ସାରିଲିଣି ଲାଉ ଆଳୁ, ତା ସହିତ ଟମାଟୋ ଦେଇଦେମି, ସିମ୍ପଲ୍ ଡାଲମା ବନେଇଦେମି ବିନା ପିଆଜ ରସୁଣରେ। ଆଜି ଯେହେତୁ ମୋର ମଣ୍ଡେ, ବିନା ପିଆଜ ରସୁଣରେ। ଆସନ୍ତୁ ଦେଖିବା, କେତେ ଟେଷ୍ଟି ବି ଲାଗେ ଏଇଟା ବହୁତ, ମାନେ ଦେହ ପାଇଁ ବି ଏଇଟା ବହୁତ ଭଲ। ବସେଇଦେଲି ଡାଲମା, ଗୋଟେ ଦୁଇଟା ସିଟି ଦେଇଦେଲେ ଏଇଟା ବନ୍ଦ କରିଦେବା, ଲାଉଟା ଜଲ୍ଦି ସିଝିଯିବ। ତାପରେ ତାକୁ ଅଦା ଛେଚିକିରି ବଘାରିଦେବି। ଏ ଟୁକୁଡ଼ା ଖାଲି ଅଦା ନେଇଯିବି, ଅଦାଟା ଛେଚି ଦେଇକି। ଦେଖନ୍ତୁ, ଏଇଠି ବନିଗଲା ଲାଉ ଆଳୁର ବିନା ପିଆଜ ରସୁଣରେ ଡାଲମା। ଆଉ ଦେଖନ୍ତୁ, ଏଇଠି ଆସ୍ଥା ଆସିଗଲା, ତାର ଟାଇମ୍ ହେଇଗଲା ଭ୍ୟାନରେ। ବହୁତ ଥକାହରା ହେଇକିରି ଚାଲି ଚାଲିକି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାର ଗୋଟେ ଖୁସି ବି ଅନୁଭବ ହେଇଗଲା।
ମାମା, ମୋର ଆସିଯାଇଛି।
ହଁ, ବ୍ୟାଗଟା ସେଠି ଫୋପାଡ଼ି ଦେଇଲୁ, ଆସିଯାଇଛି, କିନ୍ତୁ ଏବେ ଖୋଲନା, ଖାଇସାରିକି ଖୋଲିବୁ। ଆସ୍ଥା ତାର ମଗେଇଥିଲା ଗୋଟେ ଅନଲାଇନ୍ର, ତାର ଗୋଟେ ଜିନିଷ ଆସିଛି, ସେ ବାଥରୋବ୍ଟା ଜିନିଷ କ'ଣ ବାଥରୋବ୍ଟା ଆସିଛି। ଦେଖେଇବ, ଦେଖେଇବୁ, ଦେଖେଇବୁ, ନ ଦେଖେଇବୁ ନାହିଁ, ସେମିତି କିଛି ନାହିଁ, ଦେଖ। ଏଠି ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆସ୍ଥାର ଯେହେତୁ ମଣ୍ଡେ ଡ୍ୟାନ୍ସ କ୍ଲାସ୍ ଥିଲା, ଆମେ ଦୁଇ ଜଣ ବାହାରି ଗଲୁ ଡ୍ୟାନ୍ସ କ୍ଲାସ୍। ଏଠି ଆସ୍ଥା ବି ଡ୍ୟାନ୍ସ କ୍ଲାସ୍ ଆସିଲା, ଥଣ୍ଡା ଲାଗୁଛି, କହୁଛି ମଗେଇକି କ'ଣ ଖାଇବ, କହୁଛି ତାକୁ ଭଲ ଲାଗୁନି।
ଅର୍ଡର କରି।
ହଁ, ଅର୍ଡ଼ର କରିକି କ'ଣ ଖାଇବ। ତାର ସନ୍ଧ୍ୟାରେ ଖାଲି ଦରକାର ଖାଦ୍ୟ। ଆଉ ଯାଇ ଟିକେ ଚା କରିନେବି। ଆଣିଲୁ ନା? ତା ବାବା କି ଖୁସି, ତା ଭାଇକି କହିଥିଲା, ସେ ଦେଇଦେଇଛି ଛୋଟିଆ ପିଜାଟେ।
ହଁ, ଡିସକାଉଣ୍ଟ ମିଳୁଥିଲା ତ ଭାଇ।
ଡିସକାଉଣ୍ଟ, ଭାଇର ଖାଲି ଡିସକାଉଣ୍ଟ, ଖାଇବା ପାଇଁ ତୋର ସବୁ ଚିନ୍ତା। ଆଉ ହଉ ଯା, ଖୋଲିଦେ, ଖୋଲିଦେ, ଟିକେ ଖାଇଦିଏ ପିଜା। ଦେଖନ୍ତୁ, ଆସ୍ଥା ଯେଉଁ ମଗେଇଛି, ସେ ଜାଣିଛି ମୋ ମଣ୍ଡରେ ଖାଇବିନି ପିଆଜ ରସୁଣ, ସେ କି ଖୁସିର ଗୋଟିଏ ମାନେ ଧରିକି ଚଲେଇଛି ତାର ଗାଡ଼ି। ଆଉ ଟେଷ୍ଟି ଲାଗୁଛି। ହଁ।
ସେପଟ ଏଣ୍ଟରଟେନମେଣ୍ଟ।
ହଁ, ଟିଭି ସହିତ ଦେଖୁଛି। ଆଜି ପାଠ ପଢ଼ା ହବ, 7:30 ହେଲାଣି, ଜଲ୍ଦି ଖା, ଖାଇବା ଚକର।
ପ୍ରଥମ ଥର ମୁଁ ତାରକ ମେହତା ଦେଖୁନି।
ଆଉ କ'ଣ ଦେଖୁଥିଲୁ? ଏଇଟା ସାଉଣ୍ଡଟା କମ୍ କର। ଏଇଠି ତ ଆସ୍ଥା ତାର ମାନେ ପିଜା ସହିତ ଟିଭି ବି ଏନ୍ଜୟ କରୁଛି। ଆପଣମାନଙ୍କୁ ଯଦି ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଯଦି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି,